ନୟନ ପଥଗାମୀ ଭବତୁମ ଭବ। ଆପଣମାନେ ଦେଖୁଛନ୍ତି ଦୁଇଜମା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସି ପହଞ୍ଚିଛୁ ପିମ୍ପଲ, ରଣପୁର ନିର୍ବାଚନ ମଣ୍ଡଳୀର ପିମ୍ପଲ ଗ୍ରାମରେ ଆମେ ଆସି ପହଞ୍ଚିଛୁ। ଯାତ୍ରା ଆଜି ଚାଲିଛି, ନାଟକ ରାମ ଜନ୍ମ। ଆପଣମାନେ ଦେଖନ୍ତୁ, ସମସ୍ତ କଳାକାର ଅଛନ୍ତି ପେଣ୍ଟିଂ ହଲ୍ରେ। ବର୍ତ୍ତମାନ ମୁଁ ଦେଖାଉଛି, ଏପଟେ ହନୁମାନ ଅଛନ୍ତି, ଏପଟେ ସଖୀମାନେ ବି ଅଛନ୍ତି, ଏପଟେ ମାନେ କିଛି ସଖୀମାନେ ବି ପେଣ୍ଟିଂ ହେଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗ୍ରୀନ୍ ହଲ୍ ଭିଜୁଆଲ୍। ଏପଟେ ପେଣ୍ଟିଂ ଚାଲିଛି, କଳାକାରମାନଙ୍କର ପେଣ୍ଟିଂ ଚାଲିଛି, ଆପଣମାନେ ଦେଖନ୍ତୁ।
ବଡ଼ବାପା, ବଡ଼ବାପା, ଟିକେ ଶୁଣିଲ ତମ ଅପା ବନ୍ଦାଣ କେତେ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ରାମଜନ୍ମ ନାଟକ। ଆଜିର ନାଟକ ରାମଜନ୍ମ। ଆସନ୍ତାକାଲି ବି ପ୍ରୋଗ୍ରାମ ଅଛି ଆମର ବାଙ୍କି। ଗ୍ରୀନ୍ ହଲ୍ ଅଛନ୍ତି ଆମର ବର୍ଷା ଦିଦି, ଆପଣମାନେ ଦେଖୁଛନ୍ତି। କୁନି ଏପଟିକି ଆମର ସଜାଉଛନ୍ତି ବର୍ଷା ଦିଦି ନିଜେ। ଏପଟେ ଦେଖନ୍ତୁ, ରାମଚନ୍ଦ୍ର ବି ଏପଟେ ତାଙ୍କର ପେଣ୍ଟିଂ କିଛି ବାକି ରହିଛି, ସେ ବି ପେଣ୍ଟିଂ ହେଉଛନ୍ତି। ଯାତ୍ରା ସେପଟେ ଗଣେଶ୍ୱର ବନ୍ଦନା ଚାଲିଛି, ଆପଣମାନେ ଦେଖୁଛନ୍ତି।
ରଜା ପରେ ଆଜି ରଜା ହବ।
ବାବା।
ନା, ରଜା ଅଛି।
ଏ ଝିଅର ଇଏ ହବଟି, ନାମକରଣ ହବଟି।
ଦେଖନ୍ତୁ, ଗ୍ରୀନ୍ ହଲ୍ ବର୍ତ୍ତମାନ ବର୍ଷା ଦିଦି ଛୋଟ କୁନି ପୁଅ ସଜାଉଛନ୍ତି କିଭଳି ଭାବରେ, ଆପଣ ଦେଖନ୍ତୁ।
ସୀତା ଜନ୍ମ ହେଲା ପରେ ନାମକରଣ ହେଲା। ହଁ।
ଦେଖନ୍ତୁ, କିଭଳି ଭାବରେ ଗୋଟେ ସୁନ୍ଦର ପେଣ୍ଟିଂ ହୋଇଛନ୍ତି ଆଜି। ତାଙ୍କର କୌଶଳ ଭୂମିକା ଅଭିନୟ ଅଛି।
ପୁଅର।
ନିଶ୍ଚୟ ଆପଣମାନଙ୍କୁ
ପୁଅର ତାର ରାମ ଜନ୍ମ।
ଭଲରେ ପଚାର, ଝିଅ ନା ପୁଅ?
ଆଉ ନିଶ୍ଚୟ ସେ ଆଜି କୌଶଳ ଭୂମିକା ଆପଣ ନିଶ୍ଚୟ ତାଙ୍କର ଦେଖିବେ।
ପୁଅ ପାଇଁ ଯାଉଛୁ।
ଚ୍ୟାନେଲ ବି ଲାଗିଛି, ଆପଣ ନିଶ୍ଚୟ ଦେଖିବେ। ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ନିଶ୍ଚୟ ଆଜିର ଭିଡ଼ିଓ ଦେଖିବେ। ଆଜିର ମଞ୍ଚସ୍ଥ ନାଟକ ପିମ୍ପଲ ଆପଣମାନେ ନିଶ୍ଚୟ ଦେଖନ୍ତୁ।
ପୁଅର ହଉଛି, ଝିଅର ବି 21 ଆଜି ହେଲା।
ଆସନ୍ତାକାଲି ପ୍ରୋଗ୍ରାମ ବି ଅଛି ମୋର ବାଙ୍କି।
ନାମକରଣ ହବ ଯଦି କହିବେ
ଆପଣମାନଙ୍କର ସ୍ନେହ ଭଲ ପାଇବା ଏଭଳି ଭାବରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମକୁ ତ ବର୍ଷା ଦାଉ ସାଜୁଛି। କାଲି ବି ପ୍ରୋଗ୍ରାମ ଆମର ବହୁତ ଲେଟ୍ରେ ହୋଇଛି। ସକାଳ ଭାଙ୍ଗିଲା ବେଳକୁ ଦିନ 10ଟା ବି ହୋଇଯାଇଛି। ଆଉ ପ୍ରୋଗ୍ରାମ ବି ଜାରି ଅଛି ପ୍ରତିଦିନ। କିନ୍ତୁ ଏପଟେ ବର୍ଷା ଦାଉ ସାଜୁଛି, ଅଦିନିଆ ବର୍ଷା। ସମସ୍ତ କଳାକାରମାନେ ପେଣ୍ଟିଂ ହଲ୍ରେ ବର୍ତ୍ତମାନ ଅଛନ୍ତି। ଆଉ ସେପଟେ ମ୍ୟୁଜିକ୍ ଆମର ଷ୍ଟାର୍ଟ ସରିଛି, ଓଡ଼ିଶାର ବନ୍ଦନା ଆମର ଆରମ୍ଭ ହୋଇଯାଇଛି। ଆଉ ଅଳ୍ପ ସମୟ ପରେ କଳାକାରମାନେ ମଞ୍ଚ ଉପରକୁ ଯିବେ, ତାଙ୍କର ଅଭିନୟ କରିବେ।
ଇଏ ଆଲାହାବାଦ ବାଇବଲି ଇଏ।
ଆଜି ବର୍ଷା ଦିଦିଙ୍କର କୌଶଲ୍ୟା ଭୂମିକା ଅଭିନୟ ଆଜି କରିବେ। ଆପଣ ତାଙ୍କର ସୁନ୍ଦର ପାଥେଟିକ୍ ରୋଲ୍ ଆପଣ ନିଶ୍ଚୟ ଦେଖିବେ। କେମିତି ଲାଗୁଛି ଆଜି?
ଆଜି ଭଲ ଲାଗୁଛି। ଦେଖ କ'ଣ ହେଉଛି, ବାବାଙ୍କର ଆଶୀର୍ବାଦ ହେଲେ। ବର୍ଷା ତ ମଧ୍ୟ ଏଇଠି ଉଠେଇକି ରଖିଛି। ଆସନ୍ତାକାଲି ମଧ୍ୟ ବର୍ଷା କହିଥିଲି ତ ଆପଣମାନଙ୍କୁ। ରାତି 1 10ଟାରୁ ପେଣ୍ଡିଂ ହେଇକି ଦିନ 10ଟା ହେଇଗଲା, 12 ଘଣ୍ଟା ହେଇଗଲା ପେଣ୍ଡିଂ ବସିଲି। ଆଜି ତ ରାମ ଜନ୍ମ, ଗୋଟିଏ ସିନି 15 ସିନି ପରେ ମୋର ସିନି ଆସିବ। ତାପରେ ଋଷ୍ୟଶୃଙ୍ଗ ଆମର ଋଷି ଗୋଟେ ଯିବି। ଆଉ ମଞ୍ଚଟା ଆଜି ତ ଭଲ ଲାଗିବ, କାହିଁକିନା ଆଜି ସାଉଣ୍ଡ ଭଲ ଅଛି, କାହିଁକିନା ଗଣେଶ ସାଉଣ୍ଡ ଆମ ନୟାଗଡ଼ ନମ୍ବର 1 ସାଉଣ୍ଡ ହେଉଛି ଗଣେଶ ସାଉଣ୍ଡ। ଗଣେଶ ସାଉଣ୍ଡ ଆଜି ଲାଗିଛି। ଆଉ କ'ଣ କହିବି, ଆମ ଗ୍ରୀନ୍ ହଲ୍ରେ ଆହୁରି ଆମର କଳାକାର ଅଛନ୍ତି, ତାଙ୍କ ମଧ୍ୟ କହିବି।
ଏପଟେ ଦେଖନ୍ତୁ, ପ୍ରଭୁ ଭକ୍ତ ପ୍ରଭୁ ଭଗବାନ ଗୋଟିଏ ଜାଗାରେ ବସିଛନ୍ତି। ଏ ପ୍ରଭୁ ଭକ୍ତ ଭଗବାନ ଗୋଟିଏ ଜାଗାରେ ବସିଛନ୍ତି, ଭୁଲ କହିଦେଲି, ଆପଣ କ୍ଷମା କରିଦେବେ। ଭକ୍ତ ଭଗବାନ ଗୋଟିଏ ଜାଗାରେ ବସିଛନ୍ତି, ସ୍ୱୟଂ ରାମଚନ୍ଦ୍ର ବସିଛନ୍ତି, ତାଙ୍କର ପାଶରେ ଅଛନ୍ତି ତାଙ୍କର ଦେଇକି ହନୁମାନ ଭକ୍ତ।
ଆଗରୁ ପଢିନି, ଆଜି ପଢିଲେ ମନେ ରହିଯିବ।
ଏପଟେ ଜଣେ ଦେଖନ୍ତୁ, ଆମର ଭାଇ ଜଣେ ଆସି ପହଞ୍ଚିଗଲେ ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ।
କେବେ ଏଇଟା ପୋଷ୍ଟ ହଉଛି?
ଏପଟେ ଦେଖନ୍ତୁ, ଆଜିର ନାଟକରେ ଅଛନ୍ତି ସୁକୁଟା ଭାଇ। ଆଜି ବିଭିନ୍ନ ପ୍ରକାର ଅଭିନୟ କରି ଆପଣ ନିଶ୍ଚୟ ଦେଖିବେ, କମେଡ଼ି ଯିବେ। ଆଉ ଏ ରାଣୀ ବି ରୋଲ୍ ବି କରିଛନ୍ତି। ଆପଣ ନିଶ୍ଚୟ ତାଙ୍କର ଅଭିନୟଟି ଆଜି ଦେଖିବେ, ସୁନ୍ଦର ଅଭିନୟ।
ଦେଖନ୍ତୁ, ଆଜିର ନାଟକରେ ଆଜି ସିଲୁ ଭାଇ ଆଜି ଏ ସୁମିତ୍ରା ଭୂମିକା ଅଭିନୟ କରିବେ। ସୁନ୍ଦର ପେଣ୍ଟି ହୋଇ ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଦେଖନ୍ତୁ, ସୁକୁଟା ଭାଇଙ୍କ ଠାରୁ କିଛି ଶୁଣିବା, ଆଜି କ'ଣ କହୁଛନ୍ତି। ଆଜି ଦ୍ୱାରା ରାମଜନ୍ମ ନାଟକ ତାଙ୍କର ଆଜି କି କି ଅଭିନୟ, ସେ ତ ତାଙ୍କ ମୁହଁରେ କହିବେ।
ଅଗଣିତ ଦର୍ଶକ ମୋର ତ ପ୍ରଥମେ ନମସ୍କାର। ଆପଣଙ୍କର ଆଶୀର୍ବାଦ ଥାଉ ଆମ ଉପରେ ଏମିତି, ଆଉ ଆମେ ଏମିତି ଭଲରେ ଭଲରେ ଆମର ଅଭିନୟ ବି କରୁଥାଉ। ଆଉ ଆଜି ତ ମୁଁ ରାମ ଜନ୍ମ ଆମର ଚାଲିବ। ଆମର ରାମ ଜନ୍ମରେ ମୁଁ ଆଜି କୈକେୟୀ ରୋଲ୍ କରିବି। ଆଉ ଆମର ଆଗକୁ ଆଗକୁ କମେଡ଼ି ରୋଲ୍ ବି ଅଛି, ଆହୁରି ରୋଲ୍ ବି ଅଛି, ଏମିତି ରୋଲ୍ କିଛି। ଆଉ କ'ଣ କହିବି, ଆଜି ଆମର ରାମ ଜନ୍ମ ହେବ, ଏବେ ଆରମ୍ଭ ହେଇଗଲାଣି ବହି। ଏତିକି କହି ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ବାଗେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ଅଛନ୍ତି ଆମର ଯିଏକି ଆପଣଙ୍କର ଅତି ଚୁଲବୁଲି ହିରୋ, ଅତି ଅତି ପ୍ରିୟ ଯିଏକି ସିଲୁ ଭାଇ। ଆଉ ଆଜି ତାଙ୍କର ଭୂମିକା ଆପଣମାନେ ଦେଖନ୍ତୁ। ଆଉ ନାରଦ ଭୂମିକା ଅଭିନୟ ଆପଣମାନେ ଦେଖିଛନ୍ତି। ଆଜି ଦେଖନ୍ତୁ ତାଙ୍କର କି ଅଭିନୟ କରି, ସେ ତ ନିଜେ ତାଙ୍କ ମୁଖରେ କହିବେ ଆଜି।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ହେଉଛି ସିଲୁ। ଆଉ ଆପଣମାନଙ୍କ ଆଶୀର୍ବାଦ ହେତୁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଜି ମୋର ଅଭିନୟ ଅଛି ରାମଜନ୍ମ ନାଟକରେ। ପ୍ରଥମେ ସଖୀ, ତାପରେ ଶିବ, ତାପରେ ପ୍ରଭୁ ରାମଚନ୍ଦ୍ରଙ୍କର ତୃତୀୟ ମାତା ଯିଏକି ସୁମିତ୍ରା, ତାଙ୍କରି ଅଭିନୟ ଅଛି ଆଜି। ଆଉ ତାପରେ ଅଛି ପ୍ରଭୁ ରାମଚନ୍ଦ୍ରଙ୍କର ସାନ ଭ୍ରାତା ଲକ୍ଷ୍ମଣ, ତାଙ୍କର ଅଭିନୟ ମଧ୍ୟ ମୁଁ କରିବି। ଆଉ ଯଦି ମୋତେ ମୋ ରୋଲ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ମୋତେ ଆଶୀର୍ବାଦ କରନ୍ତୁ, ଯେପରି ମୁଁ ଆପଣମାନଙ୍କର ଏହିପରି ମନ ଜିଣିପାରିବି। ଆଉ ଆସନ୍ତାକାଲି ତ ଆମର ଅଛି ବାଙ୍କି, ସେଠାରେ ଆମର ନାଟକଟି କ'ଣ ଅଛି ନିଶ୍ଚୟ ଦୁର୍ଜୟ ଆପଣମାନଙ୍କୁ କହିଥିବେ। ଯଦି ବା ନ କହିଥିବେ ତାହେଲେ କହିବେ ଆଗକୁ। ଆଉ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଭିଡ଼ିଓଟି, କାରଣ ଆମର ଅନେକ ଅନେକ ଦର୍ଶକ, ଆମର ଭଲ ଭଲ କଳାକାରମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନିଶ୍ଚୟ ତାଙ୍କ ମୁଖରୁ କିଛି ଶୁଣନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯାତ୍ରା ତରଙ୍ଗ ପରିବାରକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଜୟ ବାବା ବାଡ଼ିକେଶ୍ୱର, ଜୟ ମା ଭଗବତୀ।
ଦେଖନ୍ତୁ, ସିଲୁ ଭାଇଙ୍କର ପୁଣି ଆହୁରି ଗୋଟେ ଅଭିନୟ। ଗୋଟିଏ ରୋଲ୍ କେତେ ଭଳି ଅଭିନୟ କରୁଛନ୍ତି ଆପଣମାନେ ଦେଖନ୍ତୁ। ପୁଣି ଶିବ ଭୂମିକାରେ ଅଭିନୟ କରିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାର ବର୍ତ୍ତମାନ ଚାରି ଭାଇ ଜନ୍ମ ହୋଇ ପଡ଼ିଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟେ ବି ବିଶ୍ୱାମିତ୍ର ତାଙ୍କ ପେଣ୍ଟିଂ ସରିଯାଇଛି, ସେ ବି ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି ପେଣ୍ଟିଂ ହଲ୍ରେ, କିଛି କଳାକାର ଅଛନ୍ତି ମଞ୍ଚରେ। ସେପଟେ ତାଡ଼କି ପେଣ୍ଟିଂ ବର୍ତ୍ତମାନ ଜାରି ଅଛି। ବନ୍ଧୁ, ବର୍ତ୍ତମାନ ବର୍ଷା ଦିଦି ଆମ ଗହଣରେ ଅଛନ୍ତି, ପେଣ୍ଟିଂ ହଲ୍ ଭିତରେ ଅଛନ୍ତି। ତାଙ୍କର ବର୍ତ୍ତମାନ କୌଶଲ୍ୟା ଭୂମିକା ତାଙ୍କର ଗୋଟିଏ ସିନ୍ ମାତ୍ର ଅଛି। କୌଶଲ୍ୟା ଭୂମିକା ତାଙ୍କର ଗୋଟିଏ ସିନ୍ ମାତ୍ର ବାକି ଅଛି। ତାପରେ ତାଙ୍କର ଆଉ ଗୋଟିଏ ସିନ୍ ଅଛି ତାଙ୍କର, ଯାଇକି ଅହଲ୍ୟା, ତାପରେ ଜନକ ନନ୍ଦିନୀ ସୀତା। ଆପଣ ତ ନିଶ୍ଚୟ ଚିହ୍ନିଛନ୍ତି ଆଉ ବର୍ଷା ଦିଦିଙ୍କୁ ଜାଣିଛନ୍ତି। ଆପଣ ଦେଖନ୍ତୁ ତାଙ୍କର ଅଭିନୟ, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ କିଛି।
ଆଜି ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଜି ଆମର ପିମ୍ପଲ ଗ୍ରାମରେ ରାମଜନ୍ମ ପ୍ରଦର୍ଶନ ହେଉଛି। ମୋର ତ ଥିଲା କୌଶଲ୍ୟା ଅଭିନୟ, ସରିଗଲାଣି। ଆଗକୁ ଅଛି ମୋର ଅହଲ୍ୟା ଅଭିନୟ। ଆସନ୍ତୁ, ଆମ ନାଟକଟିକୁ ଉପଭୋଗ କରନ୍ତୁ। ଭଲ ଲାଗିଲା, ଖରାପ ଲାଗିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ସଦା ସର୍ବଦା ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆମେ ଏମିତି ବହୁତ ଆଗକୁ ଯାଏ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଆସନ୍ତାକାଲି ପ୍ରୋଗ୍ରାମ ଅଛି। କାଲି ବାଙ୍କି ନିକଟରେ ପ୍ରୋଗ୍ରାମ ଅଛି। କାଲି ଆପଣ ନିଶ୍ଚୟ ଯିବେ। ଯଦି ବାଳିବଧ ନାଟକ ହୁଏ ଆଉ ବର୍ଷା ଦିଦିଙ୍କର ଦେଖିବେ ରାମ ଭୂମିକା ଅଭିନୟ। ଆପଣମାନେ ନିଶ୍ଚୟ ତ ସେଇ ବର୍ଷା ଦିଦିଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ସେ ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କ କଣ୍ଠରେ ବାନ୍ଧି ହୋଇ ଅଛନ୍ତି। ବର୍ଷା ଦିଦିଙ୍କର ଆଗକୁ ଗୋଟିଏ ବଡ଼ ପ୍ରୋଗ୍ରାମ ଆସୁଛି, ତାଙ୍କ କୁନି ବେବିଙ୍କର ବାର୍ଥଡ଼େ ହେବ। ଆପଣମାନେ ନିଶ୍ଚୟ ଆସିବେ, ସେଲିବ୍ରେସନ୍ କରିବା।
ଆଉ ତାଙ୍କର ବାର୍ଥଡେ ପାର୍ଟିରେ ମଜାମସ୍ତି ହେବ। ଆଉ କ'ଣ ଦିଦି, କେବେ ହେବ ସେଇଟା ଟିକେ କହିଦେଲେ ଟିକେ।
ଏଇଟା ହେଉଛି ମେ ମାସ 10 ତାରିଖ।
ମେ ମାସ 10 ତାରିଖରେ କୁନି ବେବିଙ୍କର ସେଲିବ୍ରେସନ୍ ହେବ। ଆପଣମାନେ ନିଶ୍ଚୟ ଆସନ୍ତୁ ସେଇ ଜାମୁସାହି ଗ୍ରାମକୁ, ବର୍ଷା ଦିଦିଙ୍କର ଘରକୁ ଆସନ୍ତୁ। ଆପଣମାନେ ନିଶ୍ଚୟ ବର୍ଷା ଦିଦିଙ୍କୁ ଭେଟିବେ ଆଉ ତାଙ୍କ କୁନି ଝିଅକୁ ଆଶୀର୍ବାଦ କରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ ସେ ଜାମୁସାହି। ଆମେ ମଧ୍ୟ ଜାମୁସାହି ଯିବୁ, ସମସ୍ତେ ଜାମୁସାହି ଯିବୁ। ସେ ଜାମୁସାହିରେ ଆମେ ସମସ୍ତେ ଦିନେ ସେଲିବ୍ରେସନ୍ ହେବ। ଆଉ ଆପଣମାନେ ବି ଆସନ୍ତୁ, କୁନି ଝିଅକୁ ଆଶୀର୍ବାଦ କରିବେ, ବର୍ଷା ଦିଦିକୁ ଆଶୀର୍ବାଦ କରିବେ। ଏମିତି ଆପଣମାନଙ୍କ ଆଶୀର୍ବାଦ ଥିଲେ ବର୍ଷା ଦିଦି ପୁଣି ଆଗକୁ ଆଗକୁ ଯିବେ। ତାଙ୍କର ଭଲ, ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ବି ଦିଅନ୍ତୁ। ସେ ଯେପରି ଆହୁରି ଉତ୍ତୀର୍ଣ୍ଣ ହୁଅନ୍ତୁ, ଆଗକୁ ଯାଆନ୍ତୁ ଆଉ ବହୁତ ନାଁ କମାନ୍ତୁ, ସେଇ ଜଗନ୍ନାଥ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର ତ ସବୁଠୁ ଛୋଟ କଳାକାର ଋଷି ହୋଇଯାଇଥିଲେ, ଋଷିଙ୍କର ଚେଲା ହୋଇଯାଇଥିଲେ। ଆପଣମାନେ ଦେଖନ୍ତୁ, ଆରାମରେ ଶୋଇପଡ଼ିଛନ୍ତି। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ମା ତାଡ଼କୀ କେଉଁଭଳି ଭାବରେ ତାଙ୍କର ବେଶ ହୋଇଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଦେଖିଲେ ବି ଆପଣମାନେ ଡରିଯିବେ ମା ତାଡ଼କୀର କି ଭଳିଆ ରୂପ ହୋଇଛି। ମାଆଙ୍କୁ ଟିକେ କହିବା, ତାକୁ ଟିକେ ଟିକେ ଦର୍ଶକ ଟିକେ ହସ ଟିକେ ଶୁଣିବା ପାଇଁ ଚାହୁଁଛନ୍ତି। ମା ତାଡ଼କୀର ହସରେ ସମସ୍ତେ ଉଠି ପଡ଼ିଛନ୍ତି। ପେଣ୍ଡିଂ ରୁମ୍ରେ ଯିଏ ମାନେ ଶୋଇପଡ଼ିଥିଲେ, ସେମାନେ ବି ଉଠି ପଡ଼ିଲେଣି। ବର୍ଷା ଦିଦି ପ୍ରବଳ ମାତ୍ରାରେ ହସୁଛନ୍ତି, ତାଙ୍କ ହସ ରଖିପାରୁନାହାନ୍ତି। ଇଏ ହେଉଛନ୍ତି ଆମର ଯିଏକି ମାରିଚ। ଆଉ ଆପଣମାନେ ତ ଜାଣିଥିବେ, ଟୁକୁ ଭାଇର ଦେହ ଟିକେ ଅସୁସ୍ଥ ଥିଲା, ତଥାପି ସେ ଆସିଛନ୍ତି ମଞ୍ଚରେ ଅଭିନୟ କରିବା ପାଇଁ। ଯେହେତୁ କଳାକାର ଅଭାବ ଅଛି ଯାତ୍ରା ତରଙ୍ଗ ପାଇଁ, ସେ ଜଣେ ବହୁତ ଯଦି ପେଣ୍ଟର ନିଶ୍ଚୟ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ କେବଳ ଭଲ ହୋଇଯାଆନ୍ତୁ। ଆଉ ପୁଣି ଆମର ଆଗକୁ ପ୍ରୋଗ୍ରାମ ଅଛି, ଲଗାତାର ମାସ ମାସ ଧରି ପ୍ରୋଗ୍ରାମ ଅଛି ଆମକୁ। ନିଶ୍ଚୟ ଆସନ୍ତୁ, କାଲି ଆସନ୍ତୁ ବାଙ୍କି ଯାତ୍ରା ତରଙ୍ଗ ସହିତ ମଜାମସ୍ତି କରନ୍ତୁ।